ଆସନ୍ତା ଡିସେମ୍ବର 9ରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। ତେବେ ଏହି ମ୍ୟାଚ୍କୁ ନେଇ ଏବେ ସାଧାରଣ ଲୋକଙ୍କ କଥା କୁହନ୍ତୁ, ଦର୍ଶକଙ୍କ କଥା କୁହନ୍ତୁ, ଫ୍ୟାନ୍ସ ମାନେ ସମସ୍ତେ ଏକ ପ୍ରକାର ଉତ୍ସାହିତ ହୋଇପଡ଼ିଛନ୍ତି। ଏବଂ ଯଦି କହିବା, ବର୍ତ୍ତମାନ ସମୟରେ ଲୋକଙ୍କ ପାଇଁ ଟିକେଟ୍ ନାହିଁ କହିଲେ ଚଳେ, ସବୁ ଟିକେଟ୍ ବିକ୍ରି ହୋଇଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆଜି ଅଧଘଣ୍ଟାଏ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ହୋଇଥିଲା ଏବଂ ଅଧଘଣ୍ଟା ଭିତରେ 2000 ଟିକେଟ୍ ବିକ୍ରି ହୋଇଯାଇଥିଲା। ତେବେ ଓସିଏ ସହିତ ଅନୁବନ୍ଧିତ ୟୁନିଟ୍କୁ 3 ଏବଂ 4 ତାରିଖରେ ଟିକେଟ୍ ମିଳିବ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଅଧଘଣ୍ଟା ଭିତରେ 2000 ଟିକେଟ୍ ବିକ୍ରି ହେଲା। ଯେତେବେଳେ 40,000 ଲୋକ ଅପେକ୍ଷା କରିଥିଲେ, ସେଠି 2000 ଟିକେଟ୍ ବିକ୍ରି ହୋଇଗଲା। ତେବେ ଏଇ ଟିକେଟ୍ ବିକ୍ରିକୁ ନେଇ ଫ୍ୟାନ୍ସଙ୍କ ଭିତରେ ଏକ ପ୍ରକାର, ଦର୍ଶକମାନଙ୍କ ଭିତରେ ଏକ ପ୍ରକାର ଯେଉଁ ଉତ୍ସାହ ରହିଛି, କ୍ରେଜ୍ ରହିଛି, ତାହା ଗୋଟେ ପ୍ରକାର ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ସେଇଭଳି ଯଦି କହିବା, ପୂର୍ବ ମ୍ୟାଚ୍ରେ 44,500 ଟିକେଟ୍ ବିକ୍ରି ହୋଇଥିବା ବେଳେ ଚଳିତ ମ୍ୟାଚ୍ରେ 42,000 ଟିକେଟ୍ ବିକ୍ରି କରାଯିବାକୁ ଥିଲା ଏବଂ ଗ୍ୟାଲେରୀର ସିଟ୍କୁ 19 ଇଞ୍ଚ ବଦଳରେ 22 ଇଞ୍ଚ କରାଯାଇଛି ଏବଂ 18,400 କମ୍ପ୍ଲିମେଣ୍ଟାରୀ ଟିକେଟ୍ ମଧ୍ୟ ରହିଥିବା ବେଳେ ଚଳିତ ବର୍ଷ ଉଭୟ ଅନଲାଇନ୍ ଓ ଅଫଲାଇନ୍ରୁ 3080 ଟିକେଟ୍ ସାଧାରଣ ଦର୍ଶକଙ୍କ କଟିଥିବା ବେଳେ କମ୍ପ୍ଲିମେଣ୍ଟାରୀରୁ 560 ଟିକେଟ୍ କଟିଛି। ତେବେ ଚଳିତ ମ୍ୟାଚ୍ ପାଇଁ ଆସନ୍ତା ଡିସେମ୍ବର 5 ତାରିଖରେ ଅଫଲାଇନ୍ ଟିକେଟ୍ ବିକ୍ରି କରାଯିବ ଏବଂ ଡିସେମ୍ବର 3 ଓ 4 ତାରିଖରେ ଅନୁବନ୍ଧିତ କ୍ଲବମାନଙ୍କୁ ମଧ୍ୟ ଟିକେଟ୍ ବିକ୍ରି କରାଯିବ। ମ୍ୟାଚ୍ ଦିନ 4ଟା ବେଳୁ ଦର୍ଶକମାନେ ଷ୍ଟାଡିୟମ ପରିସରକୁ ପ୍ରବେଶ କରିପାରିବେ। ଏହା ସହିତ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଦର୍ଶକମାନେ ଲାଇଟ୍ ଶୋର ମଜା ମଧ୍ୟ ନେଇପାରିବେ। ତେବେ ପୁଣି ଥରେ କହି ରଖୁଛୁ, ଯେବେ 9 ତାରିଖରେ ଯେଉଁ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍, ଏହାକୁ ନେଇ ଫ୍ୟାନ୍ସ ମାନେ, ଦର୍ଶକମାନେ ସମସ୍ତେ ଏକ ପ୍ରକାର ଉତ୍ସାହିତ ହୋଇଛନ୍ତି। ଏବଂ କ୍ରିକେଟ ପ୍ରେମୀମାନଙ୍କ କଥା ଆମେ ଯଦି କହିବା, ସମସ୍ତେ ଗୋଟେ ପ୍ରକାର ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଟିକେଟ୍ ଆଜି ଯେତେବେଳେ ଅନଲାଇନ୍ ଟିକେଟ୍ କରାଯାଉଥିଲା, ଟିକେଟ୍ ମାତ୍ର ଅଧଘଣ୍ଟାଏରେ 2000 ଟିକେଟ ବିକ୍ରି ହୋଇଯାଇଥିଲା, ଯାହା ସବୁଠୁ ବର୍ତ୍ତମାନ ସମୟରେ ଚର୍ଚ୍ଚାର ଖବର ଆମେ କହିପାରିବା। ଏବଂ ଏଠି କହି ରଖୁଛୁ, ଆସନ୍ତା 5 ତାରିଖରେ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ ଏବଂ କାଉଣ୍ଟରରେ 10,000 ଟିକେଟ୍ ବିକ୍ରି କରାଯିବ। ମୋଟ 42,000ରୁ ବିକ୍ରି ହେବ 23,000 ଟିକେଟ୍। ଓସିଏ ଅନୁବନ୍ଧିତ ସଂସ୍ଥା ପାଇଁ 11,000 ଟିକେଟ୍ ଏବଂ ବାରବାଟୀ ଟି-20 ପାଇଁ ସରିଯାଇଛି ଗୋଟେ ପ୍ରକାର ଅନଲାଇନ୍ ଟିକେଟ୍ କହିଲେ ଚଳିବ, କାହିଁକିନା ଅଧଘଣ୍ଟା ମଧ୍ୟରେ 2000 ଟିକେଟ୍ ବିକ୍ରି ହୋଇଛି। ଏବଂ ଆସନ୍ତା 5ରେ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। କାଉଣ୍ଟରରେ 10,000 ଟିକେଟ୍ ବିକ୍ରି କରାଯିବ ଏବଂ ତା ପୂର୍ବରୁ ଆଜି ଅଧଘଣ୍ଟାରେ 2000 ଟିକେଟ୍ ବିକ୍ରି ହୋଇଯାଇଛି। ମ୍ୟାଚ୍ ପାଇଁ 23,000 ଟିକେଟ୍ ବିକ୍ରି ହେବାକୁ ଥିବାବେଳେ 18,400 କମ୍ପ୍ଲିମେଣ୍ଟାରୀ ପାସ୍ ଏବଂ 5 ତାରିଖରେ କାଉଣ୍ଟରରେ ଯେତେବେଳେ ଟିକେଟ୍ ବିକ୍ରି ହେବ, 10,000 ଟିକେଟ୍ ବିକ୍ରି ହେବାକୁ କୁହାଯାଉଛି। ତା ସହିତ ପୁଣି ଥରେ କହି ରଖୁଛୁ, ଯେଭଳି ଭାବେ ମ୍ୟାଚ୍ ଦେଖିପାରିବେ 42,000 ଦର୍ଶକ, ଅନୁବନ୍ଧିତ ସଂସ୍ଥାକୁ 11,000 ଟିକେଟ୍। ବାରବାଟୀ ଟି-20 ମ୍ୟାଚ୍ ପାଇଁ ବର୍ତ୍ତମାନ ସମୟରେ ସରିଯାଇଛି ଯେଉଁ ଟିକେଟ୍। ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି, ତାହା ଏଇ ଟିକେଟ୍ ବିକ୍ରିରୁ ସ୍ପଷ୍ଟ ଜଣାପଡ଼ୁଛି।